ତା ମାନେ ଆପଣ କ'ଣ କହୁଛନ୍ତି? ମାନେ ମୋହନ ମାଝି ଯାଇକିରି କିଟ୍ ବାଣ୍ଟି, କିଟ୍ ଯୋଉ ପ୍ରେଗନେଣ୍ଟ ଟେଷ୍ଟ କିଟ୍ ବାଣ୍ଟିବେ ନେଇକି ସ୍କୁଲରେ, କିଏ ପ୍ରେଗନେଣ୍ଟ ହେଇଯାଉଛି ତାକୁ ବାହାର କର ନା କ'ଣ ଆପଣ କହୁଛନ୍ତି? କାର୍ଯ୍ୟାନୁଷ୍ଠାନ ଦରକାର, ପିଲାଙ୍କ ପାଖରେ ସଚେତନତା ହେବା ଦରକାର, ପିଲାର ସଂସ୍କାର ହେବା ଦରକାର। ଛୁଆଟା ତ ମନକୁ ମନ ହେଇନଥିବ, ତା ସାଙ୍ଗରେ କିଏ ଗୋଟେ ଶୋଇଲା ବୋଲି ସେ ଛୁଆ ଜନ୍ମ କଲା ନା ମନକୁ ମନ ଜନ୍ମ କରିଗଲେ? ଜନ୍ମ ହେଇଯାଉଛି ମାନେ ମୁଁ ବୁଝିପାରୁନି, ଛୁଆଟା ପେଟରେ ହେଇକି ସେ ପୁଣି ଯାଇକି ସ୍କୁଲରେ ଜନ୍ମ କରୁଛି। ସେ ଘରେ ରହୁନଥିଲା ବୋଧେ, କଣ ବେଙ୍ଗ ଛୁଆ ଜନ୍ମ କରିଛି, ଏଡ଼ିଟେ ଛୁଆ ଜନ୍ମ କରିଛି, ସେ ପେଟରେ ହେଇକି ଗଳି ପଡ଼ିଲା କୋଉଠି ବାଟରେ। ଘର ପରିବାର ଲୋକ ବି ଜାଣିବା ଦରକାର ଯେ ଗୋଟେ ପାରିପାର୍ଶ୍ୱିକ ସ୍ଥିତି, ଯେତେବେଳେ ଛୁଆଟା ଜନ୍ମ କରିଛି ତା ପେଟ ଫୁଲିଥିବ, କଣ ହେଇଥିବ, ସେ ଘଟଣାକୁ ଯାଆନ୍ତୁ ନା। ଆପଣ ସରକାର ଯାଇକି ଶୋଇପଡ଼ିଲେ ସେ ପିଲା ପାଖରେ, ଜନ୍ମ ହେଇଗଲା ସେ ପିଲା ଛୁଆ ତାର। କଥା ସେଟା ନୁହଁ, ମୂଳ କଥା ହଉଛି ବିଷୟ ବହୁତ ଅଛି। ଏ ବିଷୟକୁ ଆପଣ କଣ ମେସେଜ କଣ ଯାଉଛି ପଦାକୁ? ଛୁଆ ଜନ୍ମ ହେଇଛି ମାନେ କଣ, ତାପରେ ଆପଣ ବିଧାନସଭାରେ ଗୋଟେ ପ୍ରଶ୍ନ ଉଠଉନାହାନ୍ତି, ଆର କାର୍ଯ୍ୟାନୁଷ୍ଠାନ କଣ ନେଲେ? ଯିଏ ତା ସହିତ ଏମିତି କରିଛି, ଅଣ୍ଡର ଛୁଆଟା 18 ବର୍ଷ ତଳକୁ ରେପ୍ କେସ୍ ଲାଗିବ, ପୋକ୍ସୋ ଲଗାଅ, ଟୋଟାଲ ପୋକ୍ସୋ ଲଗେଇକି ତାକୁ ଫାଶୀ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ଦିଟା ନେଇଗଲେ ଦେଖିବା କେମିତି ଛୁଆ ଜନ୍ମ କରିବ। ଛୁଆ ଜନ୍ମ ହେଇଗଲା, ଜନ୍ମ ହେଇଗଲା ମାନେ ମୁଁ ବୁଝିପାରୁନି, କିଏ ଯିଏ ଜାଣିପାରିଲା ନା କିଏ ଜାଣି ମୁଁ ଫୁକିଦେବି ଛୁଆ ଜନ୍ମ ହେଇଯିବ ପେଟରୁ। ଜିନିଷ ସେଟା ନୁହଁ। ଆଜିକାଲିକାର ସମୟକୁ ଯଦି ଆପଣ ଦେଖିବେ, ନଷ୍ଟ ଆଡ଼କୁ ସମାଜ ଚାଲିଗଲାଣି। ସବୁଠାରୁ ବିଶୃଙ୍ଖଳିତ ଆଜି ଯୁବ ସମାଜ। ମାନେ ଦଶମ ଶ୍ରେଣୀ ଛୁଆ, ସେ ତ ଆଉ ଛୋଟ ଛୁଆଟା ନୁହଁ, ସେ ତ ଘରେ ରହୁଥିବ। ତାର ପୁଣି ଯେତେବେଳେ ଛୁଆଟା ଜନ୍ମ ହେଇଛି ମାନେ ଆକୁ ନେଇକିରି ଯୋଉ ଭଳି ଗଣମାଧ୍ୟମରେ ଯୋଉ ବିଷୟ ଆସୁଛି, ଯାଦ୍ୱାରା କଣ ବାହାରୁଛି, ଗୋଟେ ନିଷ୍କର୍ଷ କିଛି ବାହାରୁଛି? ସରକାରଙ୍କୁ ବଦନାମ କରିବାର କୌଣସି ନିଶ୍ଚିତ ସେ କଥା ତ ସେଇଠି ନା, ଯେତେବେଳେ ଛୁଆଟା ପେଟରେ ଜଣକ ଯେତେବେଳେ ପେଟରେ ସେ ପ୍ରେଗନେଣ୍ଟ ହେଲା, ପିଲାର ବ୍ୟବହାର ଆଚାର ବା ତାଙ୍କର ପାରିପାର୍ଶ୍ୱିକ ସ୍ଥିତିରୁ ନିଶ୍ଚିତ ଭାବେ ଜଣା ପଡିବା ଦରକାର। ଆଉ ସେଠି ସରକାରକୁ ଆପଣ ଦୋଷ ଦେଇଦେବେ।
10 ମାସରେ ସରକାର ପହଞ୍ଚିଲା, ଆଉ 10 ମାସରେ ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ବିରୋଧୀ। କଂଗ୍ରେସ ମଧ୍ୟ ସେମାନେ ପ୍ରଶ୍ନ ଉଠାଉଛି ନାରୀ ସୁରକ୍ଷାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ବିଫଳ।
ମୁଁ କହିଦେଉଛି, ଆପଣ ଦେଖନ୍ତୁ, ଇଏ ରାଜନୈତିକ ସ୍ତରରେ ଯେହେତୁ ସେମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ବିରୋଧ କରିବେ, ତା କୌଣସି ଅସୁବିଧା ନାହିଁ। ମୁଁ କହିଦଉଛି, କାର୍ଯ୍ୟାନୁଷ୍ଠାନ ସରକାରଙ୍କ ପାଖରୁ ହଉଛି ନା ନାହିଁ। ଯୋଉ ବିଷୟ କଂଗ୍ରେସର ଦେବାଶିଷ ପଟ୍ଟନାୟକ କହିଥିଲେ କିଟ୍ ଘଟଣାରେ, ଆପଣ ମନେ ପକେଇ ଦଉଛି ଯେ ଘଟଣା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସରକାର କାର୍ଯ୍ୟାନୁଷ୍ଠାନ ନେଇକି ସେ ପିଲାକୁ ଆରେଷ୍ଟ କଲେ। ବର୍ତ୍ତମାନ ଇଏ ଯୋଉ ଘଟଣାଟି ଘଟିଛି, ଆକୁ ତ ସରକାର କରିନାହାନ୍ତି। ସରକାରଙ୍କର କାମ ହେଲା କାର୍ଯ୍ୟାନୁଷ୍ଠାନ କଣ ନଉଛନ୍ତି ତାରି ଉପରେ ଦେଖିବା ଜିନିଷ। ମହିଳାଙ୍କର ରହିଲା ସୁରକ୍ଷା, ସୁରକ୍ଷାର କଥା କଂଗ୍ରେସ ନ କହିବା ଭଲ। ତେଣୁ କଂଗ୍ରେସ ସମୟରେ କଣ ହଉଥିଲା ଏବଂ କଂଗ୍ରେସ କାହାକୁ ସମର୍ଥନ କରେ ନ କରେ, ସେ ବିଷୟକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ୱେଷ୍ଟବେଙ୍ଗଲର କଥା ଆପଣ ଜାଣିଛନ୍ତି, ରାଜସ୍ଥାନର କଥା ଜାଣିଛନ୍ତି। ସିଲେକ୍ଟିଭ ହେବା ଉଚିତ ନୁହଁ। ମୁଁ ସବୁବେଳେ କହିଛି, ମହିଳାଙ୍କ ଘଟଣାରେ ସିଲେକ୍ଟିଭ କୋଶ୍ଚିନ୍ କେବେ ବି ଗ୍ରହଣୀୟ ନୁହେଁ। ମହିଳା ସମସ୍ତଙ୍କର ସେ ମାତୃଜାତି ମା, ତେଣୁ ତା ଉପରେ ସିଲେକ୍ଟିଭ ହେଇକିରି ଖାଲି ଗୋଟେ ରାଜନୈତିକ ବୟାନବାଜି ବା ରାଜନୈତିକ ଅଭିସନ୍ଧି ରଖିକିରି ଷ୍ଟ୍ରାଇକ୍ କରିବା, ଆନ୍ଦୋଳନ କରିବା, ଇଏ ଜିନିଷ କେବେ ପସନ୍ଦ ମୁଁ କରେ।
ସରକାର ସମୟରେ ନାରୀ ସୁରକ୍ଷା, ବର୍ତ୍ତମାନ ସମୟରେ ସୁରକ୍ଷା ଭିତରେ କଣ ଦେଖୁଛନ୍ତି?
ମୁଁ ସେଇ ଜିନିଷଟା ମୁଁ କହୁଛି, ପୂର୍ବ ସରକାରରେ ଆପଣ ଦେଖିଥିବେ, ମମିତା ମେହେର ଘଟଣା ଆପଣ ଦେଖିଛନ୍ତି, ପରୀ ଘଟଣା ଆପଣ ଦେଖିଛନ୍ତି। ପୋଲିସ କେତେ ଦୂର ସଫଳ ଥିଲା ତାଙ୍କର ଅପରାଧୀଙ୍କୁ ଧରିବା ପାଇଁ। ଆଉ ଧରି ସାରିଲା ପରେ ପରୀ ଘଟଣାରେ ମାନେ ସେଠି ଗ୍ୟାସ ହେଲାନି, ମାନେ ଏଡ ବଡ ଗୋଟେ ଛୁଆ ପରୀକି ସେଠି ପଡିକି ରହିଲା, କିନ୍ତୁ କେହି ପାଇଲେ ନାହିଁ। ଯେମିତି ବୋଥ୍ରା ସାର ଗଲେ, ସାଙ୍ଗେ ସାଙ୍ଗେ ସେ ବାହୁଙ୍ଗା ଟେକି ଦେଲା ବେଳକୁ ତା ଦେହରୁ ବାହାରି ପଡିଲା, ପରୀ ବାହାରିଲା। ସେଇଭଳିଆ ଆଉ ଗୋଟେ ଘଟଣା ହେଲା ଆପଣଙ୍କର ମମିତା ମେହେରର ଘଟଣା। ଗୋବିନ୍ଦ ସାହୁ ଯିଏ ଥିଲା, ତାକୁ ପୋଲିସ ଧରିକି ଆଇଲା, ସେ ପୁଣି ଦୌଡ଼ିକିନି ପଳେଇ ଯାଉଛି, ଲାଇନ ପଳେଇ ଯାଉଛି, ଆଖି ବଣକୁ ଧରିଲେ। ଏଭଳିଆ ଘଟଣାକୁ ଯଦି ସାମ୍ନାକୁ ଆସେ, ତାହେଲେ ଆପଣ ସେ ବିଷୟରେ ଆନ୍ଦୋଳନ କରିବାରେ କୌଣସି ଅସୁବିଧା ନଥିଲା, ସେତେବେଳେ ଆମେ ଆନ୍ଦୋଳନ କରିପାରିଥାନ୍ତେ। ବର୍ତ୍ତମାନ ନିଶ୍ଚିତ ଭାବରେ କୌଣସି ନା କୌଣସି ଅପରାଧ, ଥାନା ଅଛି ମାନେ ଅପରାଧ ହବ, ଏଟା କୌଣସି ଅପରାଧ କିଏ ବନ୍ଦ କରିପାରିବେ।